ଫ୍ରେଣ୍ଡସ୍, ଆଜି ରହୁଛି ଅକ୍ଟୋବର 19 ତାରିଖ। ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିବ, ଆପଣମାନଙ୍କ ସହିତ ସେୟାର କରିବି। ତେବେ ଫାଷ୍ଟଲି ଦଶହରା ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଦେବୀ ମାଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ ଏବଂ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ଆମର ପ୍ରାର୍ଥନା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦିଅନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗୁଛି ଆପଣମାନଙ୍କୁ ଏମିତି ଲାଟେଷ୍ଟ ଅପଡ଼େଟ୍ ଦେବା ପାଇଁ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଏବଂ ହଁ, ଏପର୍ଯ୍ୟନ୍ତ ଯଦି ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ଜଏନ୍ କରନ୍ତୁ, କାହିଁକିନା ସେଠାରେ ଆପଣମାନେ ଡେଲି ଅପଡ଼େଟ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Name the Union Minister who resign recently from his post over sexual harassment allegations. ଯୌନ ନିର୍ଯାତନା ଅଭିଯୋଗରେ କେଉଁ କେନ୍ଦ୍ରମନ୍ତ୍ରୀ ଏହି ନିକଟରେ ଇସ୍ତଫା ଦେଇଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଏ, ଏମ୍ ଜେ ଆକବର। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ସୂଚନାଯୋଗ୍ୟ ଯେ 15ରୁ ଉର୍ଦ୍ଧ୍ୱ ସାମ୍ବାଦିକା ଏଇ ଆକବରଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। What was India's rank in Global Competitiveness Index 2018? Global Competitiveness Index 2018ର ଭାରତର ର୍ୟାଙ୍କ କେତେ ଥିଲା? ଯାହାର ଆନ୍ସର ହେବ ଅପସନ୍ ବି, 58th। Next କ୍ୱେଶ୍ଚିନ୍କି ଆସିବା। Who won the Man Booker Prize 2018? 2018 Man Booker Prize କିଏ ଜିତିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ସି, ଆନ୍ନା ବର୍ନସ୍। ତେବେ ଫ୍ରେଣ୍ଡସ୍, ସେ ଯେଉଁ ଥାର୍ଡ଼ ନଭେଲ ଲେଖିଥିଲେ, ଯାହାର ନାଁ ରହିଛି ମିଲ୍କ ମ୍ୟାନ୍, ଏଥିପାଇଁ ସେଇ ମ୍ୟାନ୍ ବୁକର ପ୍ରାଇଜ୍ ଜିତିଛନ୍ତି। ତେବେ ତାଙ୍କୁ ପୁରସ୍କାର ବାବଦରେ 50,000 ପାଉଣ୍ଡସ୍, ଅର୍ଥାତ୍ 65,900 US dollar ପ୍ରଦାନ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍କି ଆସିବା। Who won the India's first medal in athletics at the Youth Olympic Games 2018? Youth Olympic Games 2018ରେ କିଏ ଭାରତର ପ୍ରଥମ ମେଡାଲ ଜିତିଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଡି, ସୁରଜ ପନୱାର। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି, ୟୁଥ୍ ଅଲିମ୍ପିକ୍ ଗେମ୍ସ 2018ରେ ସେ ସିଲଭର ଜିତିଛନ୍ତି। କେତେ ମିଟର ରେସ୍ରେ ନା 5000 ମିଟର ରେସ୍ରେ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Who lead Indian delegation at the 12th Asia Europe Meeting Summit 2018? 12ତମ Asia Europe meeting Sumit 2018ରେ ଭାରତୀୟ ପ୍ରତିନିଧି ମଣ୍ଡଳର ନେତୃତ୍ୱ କିଏ ନେଇଛନ୍ତି? ଯାହାର ଆନ୍ସର ହେବ ଅପସନ୍ ଏ, ଭେଙ୍କୟା ନାଇଡୁ। ନେକ୍ସଟ କ୍ୱେଶ୍ଚନ୍କି ଆସିବା। Which organization releases the Global Competitiveness Index? Global Competitiveness Index କେଉଁ ସଂଗଠନ ରିଲିଜ୍ କରିଛି? ଯାହାର ଆନ୍ସର ହେବ option B, World Economic Forum. Next କ୍ୱେଶ୍ଚନ୍କି ଆସିବା। Which Indian organization released the guideline for interoperability between prepaid payment instruments? Prepaid payment instrument ମଧ୍ୟରେ ଇଣ୍ଟରଅପରେବିଲିଟି ଉପରେ କେଉଁ ସଂଗଠନ ନିର୍ଦ୍ଦେଶନାମା ବାହାର କରିଛି? ଯାହାର ଆନ୍ସର ହେବ option D, Reserve Bank of India. Next କ୍ୱେଶ୍ଚନ୍କି ଆସିବା। The festival of Phulpati has recently celebrated in which neighbouring country of India? ଫୁଲପତି ଉତ୍ସବରେ ନିକଟରେ ଭାରତର କେଉଁ ପଡ଼ୋଶୀ ଦେଶରେ ପାଳନ କରାଯାଇଛି? ଯାହାର ଆନ୍ସର ହେବ ଅପସନ୍ ବି, ନେପାଳ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ କରିଥିଲି ଯେ କ୍ୱେଶ୍ଚନ୍ ଏହା ଥିଲା, The Bhadra Dam is located on which tributary of Tungabhadra River in Karnataka? ଯାହାର ଆନ୍ସର ହେବ ଅପସନ୍ ଡି, ଭଦ୍ରା ରିଭର। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, The Mithapur solar power plant is located in which state? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରତିଦିନ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।